ବହୁତ ଖୁସିର କଥା, 5 ବର୍ଷରେ ଥରେ ଏଇ ଗଣତନ୍ତ୍ରର ମହାଯଜ୍ଞ। ଜନସାଧାରଣ ବହୁତ ସଂଖ୍ୟାରେ ଆସୁଛନ୍ତି। ମୁଁ ବି ବହୁତ ବୁଥ ବୁଲି ଦେଖୁଥିଲି। ଏଥିରୁ ଜଣାପଡ଼ୁଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏତେ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ଯେଉଁମାନେ ଯୁବ ଭୋଟର, 18 ବର୍ଷ ହେଇଛି, ସେମାନେ ବି ଲାଇନରେ ଅଛନ୍ତି। ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ହ୍ୱିଲ୍ ଚେୟାର ବି ବ୍ୟକ୍ତିମାନେ ଆସିଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଭୋଟ ଦେବାକୁ ଆସୁଛନ୍ତି। ଏବଂ ଆଶା କରିବି ଭୁବନେଶ୍ୱରରେ ଯେଉଁ ଭୋଟଦାନ ହାର କମ୍ ରହୁଥିଲା, ସେ ପରିବର୍ତ୍ତନ ହେବ। ଲୋକମାନେ ଭୋଟଦାନ ହାର ବଢ଼େଇବେ ଏବଂ ସରକାରକୁ ବି ପରିବର୍ତ୍ତନ କରିବେ, ଏ ଆଭାସ ମିଳୁଛି। କାରଣ ବହୁ ସଂଖ୍ୟାରେ ଲୋକମାନେ ଯେଉଁଭଳି ଭାବରେ ଆସି ଠିଆ ହେଉଛନ୍ତି, ଏହା ଆମକୁ ସୂଚେଇ ଦେଉଛି ଯେ ସରକାର ପରିବର୍ତ୍ତନ ହେବ। ଲୋକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଭୋଟ ଦେବେ, ବିଜୟୀ କରାଇବେ, ଆଶୀର୍ବାଦ ଦେବେ ଆମମାନଙ୍କୁ।